ପ୍ଲସ୍ ଖବର ହିଁ।
ଦୁର୍ନୀତିର ଗନ୍ତାଘର ଗତିରାଉତ ପାଟଣା ପଞ୍ଚାୟତ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା କରୁଥିବା ବେଳେ ବାସ୍ତବରେ କେତେକ କ୍ଷେତ୍ରରେ ତାର ବ୍ୟତିକ୍ରମ ଦେଖାଦେଇଛି। ତୃଣମୂଳ ସ୍ତରରୁ ପ୍ରତି ପଞ୍ଚାୟତକୁ କିଭଳି ଉନ୍ନତିକରଣ କରାଯାଇପାରିବ, ସେଥିପାଇଁ ସରକାର କୋଟି କୋଟି ଟଙ୍କା ଅର୍ଥ ବିନିଯୋଗ କରୁଛନ୍ତି। କିନ୍ତୁ କେତେକ ରାଜନେତା ଓ କିଛି ବିଭାଗୀୟ ଅଧିକାରୀ ଅସାଧୁ ଉପାୟରେ ଜନସାଧାରଣଙ୍କ ନିମନ୍ତେ ଆସୁଥିବା ସରକାରଙ୍କ ଅନୁଦାନ ଟଙ୍କାକୁ ଆତ୍ମସାତ କରୁଛନ୍ତି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଗତିରାଉତ ପାଟଣା ପଞ୍ଚାୟତରେ। ଦୁର୍ନୀତିର ଗନ୍ତାଘର ପାଲଟିଛି ଗତିରାଉତ ପାଟଣା ପଞ୍ଚାୟତ। ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଗୁମର ଖୋଲିବାକୁ ଲାଗିଛି। ପ୍ରଥମେ ଢିଅସାହି ପ୍ରାଥମିକ ବିଦ୍ୟାଳୟରେ 2021 ମସିହାରେ ପିଲାମାନଙ୍କ ପାଇଁ ପଞ୍ଚାୟତ ଫାଣ୍ଡିରୁ ପାଠପଢ଼ା ନିମନ୍ତେ ଫର୍ଣ୍ଣିଚର କିଣାବିକା ପାଇଁ 1 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। କିନ୍ତୁ 2023 ମସିହାରେ ଉକ୍ତ ସ୍କୁଲକୁ କୌଣସି ଫର୍ଣ୍ଣିଚର ନ ପଠାଇ 92,000 ଟଙ୍କା ଫର୍ଣ୍ଣିଚର କିଣା ହୋଇଛି ବୋଲି ଚିଠି ପ୍ରସ୍ତୁତ ହୋଇ ଟଙ୍କା ଉଠାଣ କରାଯାଇଛି। ସେପଟେ ସ୍କୁଲକୁ ବର୍ତ୍ତମାନ ସୁଦ୍ଧା କୌଣସି ଫର୍ଣ୍ଣିଚର ଆସି ନଥିବା ନେଇ ସ୍କୁଲର ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାନ୍ତି କହିଥିବା ବେଳେ, ଅନୁରୂପ ଭାବେ ସେହି ୱାର୍ଡର ୱାର୍ଡ ମେମ୍ବର ସଞ୍ଜୀବ କୁମାର ଜେନା, ସ୍କୁଲ ପରିଚାଳନା କମିଟିର ସଦସ୍ୟ ବିକ୍ରମ କେଶରୀ ଜେନା ତଥା ପୂର୍ବତନ ସରପଞ୍ଚ ଲକ୍ଷ୍ମୀପ୍ରିୟା ସ୍ୱାଇଁ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଗତିରାଉତ ପାଟଣା ପଞ୍ଚାୟତର ଉନ୍ନତିକରଣ ନିମନ୍ତେ ଆସିଥିବା 1,77,000 ଟଙ୍କାରେ ଗୋଟିଏ ପାଣି ଟାଙ୍କି ବସାଇ ସମ୍ପୂର୍ଣ୍ଣ ଟଙ୍କା ଉଠାଣ କରାଯାଇଛି। ସେପଟେ ପାର୍କ ନିର୍ମାଣ ବାବଦରେ 1,78,000 ଟଙ୍କା ନାମକୁ ମାତ୍ର କାମ କରି ସେହିପରି ସମ୍ପୂର୍ଣ୍ଣ ଟଙ୍କା ଉଠାଇ ନେଇଥିବା ବେଳେ, ସେହିପରି ଗୋଟିଏ ପୁରୁଣା ଟ୍ୟୁବୱେଲକୁ ମରାମତି କରି 87,000 ଟଙ୍କା ମଧ୍ୟ ହରିଲୁଟ୍ କରିଛନ୍ତି। ଅନ୍ୟପକ୍ଷରେ ଏବେ MGNREGA ଯୋଜନାରେ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ସୂଚନା ଅନୁସାରେ ଏହି ଯୋଜନାରେ ଜବ୍ କାର୍ଡଧାରୀଙ୍କ ନାମରେ କାମ, କିନ୍ତୁ ଜବ୍ କାର୍ଡଧାରୀ କରିନାହାନ୍ତି କହୁଛନ୍ତି। ଏ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏବେ ଉକ୍ତ ପଞ୍ଚାୟତର ୱାର୍ଡ ମେମ୍ବର, ଗ୍ରାମବାସୀ ଓ ପୂର୍ବତନ ସରପଞ୍ଚ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ତଦନ୍ତ ନିମନ୍ତେ ଭିଜିଲାନ୍ସରେ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କାର୍ତ୍ତିକ ନାୟକ।
କାର୍ତ୍ତିକ ବାବୁ, ଆପଣଙ୍କର ଯେଉଁ ଜବ୍ କାର୍ଡ଼ ଅଛି ସରକାରଙ୍କ ତରଫରୁ, ଏ ଜବ୍ କାର୍ଡ଼ରେ ଆପଣ କେଉଁଠି କେଉଁଠି କାମ କରିଥିଲେ? ଗତ ବର୍ଷ କେଉଁଠି କାମ କରିଥିଲେ, ଏ ବର୍ଷ କେଉଁଠି କାମ କରିଛନ୍ତି?
ଗତ ବର୍ଷ ତ ଆମେ ସେପଟେ କାମ କରୁଥିଲୁ।
କେଉଁଠି?
ଆରପଟେ।
କ'ଣ କାମ, କେଉଁ କାମ କରିଥିଲେ?
ଏଇ ସବୁ କାମ, ସଫାସଫି କାମ ହେଉଥିଲା ଆଉ।
କେତେ କ'ଣ ପାଇଛନ୍ତି ଦର ପଇସା ଆପଣଙ୍କର?
ପଇସା ମୋର ଆମର ତ ଯାହା ଆକାଉଣ୍ଟକୁ ଆସିଥିଲା ଆଉ କ'ଣ।
ଗତ ବର୍ଷ ସବୁ ଯାକ ପଇସା ପାଇଛନ୍ତି?
ହଁ।
କେତେ ତଥାପି କେତେ ପଇସା ଆସିଥିଲା?
ତଥାପି ସେଇ ଆସିଥିଲା ଆମର 10 ମୋର 12 ଭଳିଆ ହେବ, 12-13 ହଜାର ଭଳିଆ।
12-13 ହଜାର।
କେତେ ଟଙ୍କା ଲେଖାଏଁ ପ୍ରତ୍ୟେକ ଦିନ ମଜୁରୀ ପାଆନ୍ତି?
ମଜୁରୀ ତ 200 କେତେ ଟଙ୍କା ଲେଖା ଆସେ ଆମର, 200 କେତେ ନା 300 କେତେ ଟଙ୍କା ଆସେ।
ଏ ବର୍ଷ କାମ କ'ଣ କରିଛନ୍ତି ଆଉ?
ଏ ବର୍ଷ କିଛି କାମ ନାହିଁ, କେଉଁଠି ନାହିଁ, କେଉଁଠି ନାହିଁ।
କାର୍ଡ଼ ଆପଣଙ୍କର ଅବଧି ଅଛି ନା କଟିଗଲାଣି?
କାର୍ଡ଼ ଆମର କାର୍ଡ଼ ତ ମୁଁ ପାଇନି ଏପର୍ଯ୍ୟନ୍ତ।
କାର୍ଡ଼ ପାଇନାହାନ୍ତି?
ନାଇଁ।
କିନ୍ତୁ ଗତ ବର୍ଷ ଯେଉଁ କାମ କରିଥିଲେ ପାଇଯାଇଛନ୍ତି ସବୁ ପଇସା?
ପାଇଯାଇଛି, ପାଇଯାଇଛି।
ଆଁ?
ପାଇଯାଇଛି।
ଠିକ୍ ଅଛି, ପରିଚୟ ଦେବେ ଟିକେ।
ଆଜ୍ଞା, ମୋ ନାଁ ହେଉଛି ସଞ୍ଜୀବ କୁମାର ଜେନା। ମୁଁ ଗତିରାଉତ ପାଟଣା ପଞ୍ଚାୟତର 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ବର୍ତ୍ତମାନ ଅଛି।
ସଞ୍ଜିତ ବାବୁ, ରାଜ୍ୟ ସରକାରଙ୍କ ତରଫରୁ ଜବ୍ କାର୍ଡ଼ଧାରୀଙ୍କୁ କାର୍ଯ୍ୟ ମିଳିବା କଥା, ମନରେଗା ଯୋଜନା ଯେଉଁ ଅଛି, କିନ୍ତୁ ଆପଣଙ୍କ ପଞ୍ଚାୟତରେ ଆମେ ଦେଖିଲୁ କିଛି ଲୋକ ବିଜନେସ୍ କରୁଛନ୍ତି, ସେମାନଙ୍କୁ କାର୍ଡ଼ ଦିଆଯାଇଛି। ଏବଂ କେଉଁଭଳି ଭାବେ କାମ ହେଇଛି, ମାନେ ପ୍ରକୃତରେ ମେସିନ୍ କାମ କରୁଛି ନା ଲୋକ କାମ କରୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଏଥିରେ ବହୁତ ଦୁର୍ନୀତି ରହୁଛି। ଏ ସରପଞ୍ଚ ମହୋଦୟା ସିଏ ଏଥିରେ ପୁରା ମାନେ ସଂଶ୍ଳିଷ୍ଟ। ସିଏ ଏମିତି କାର୍ଯ୍ୟ କରିଦେଇଛନ୍ତି ଯାହାକି ସାଧାରଣ ଲୋକ, ଯେଉଁମାନେ କି ନିରୀହ ଲୋକ ଜବ୍ କାର୍ଡ଼ ପାଇଛନ୍ତି, ସେମାନଙ୍କୁ କାମ ଦିଆଯାଉନି। କିନ୍ତୁ ଯେଉଁମାନଙ୍କର ଥିଲା ବାଲା ଲୋକ, ଯେଉଁମାନେ ତାଙ୍କର ସପୋର୍ଟର, ସେଇମାନଙ୍କୁ ହିଁ ଏ କାମ କରାଇ ନିରୀହ ଲୋକମାନଙ୍କର ଦାନା ପାଣି ମରାଯାଉଛି। ଏଥିରେ ମୁଁ ଭାବୁଛି ସରପଞ୍ଚ ବହୁତ ଏଥିରେ ଦୁର୍ନୀତି କରୁଛନ୍ତି। ଆଗରୁ ତ ଆପଣଙ୍କ ଜରିଆରେ ଜାଣିଥିବେ, ଆପଣଙ୍କୁ କୁହାହେଇଥିଲା କେତେ ଦୁର୍ନୀତି କରିଥିଲେ। ଏବେ ଏଇଟା ବହୁତ ମାନେ ସପୋର୍ଟ କରାଯାଇକି ତାଙ୍କୁ ମଧ୍ୟ ଏତିକି ଦୁର୍ନୀତି କରାଯାଉଛି।
ପଞ୍ଚାୟତର ଯେଉଁ ଜବ୍ କାର୍ଡ଼ଧାରୀ ଅଛନ୍ତି, ସେମାନେ କହୁଛନ୍ତି ଆମେ କାମ କରିନୁ, ପଇସା ଆମ ଆକାଉଣ୍ଟକୁ ଆସିଛି।
ଆଜ୍ଞା।
ଏବଂ କିଛି ଲୋକ କହୁଛନ୍ତି ଆମେ କାମ କରିଛୁ। କେମିତି ଦେଖୁଛନ୍ତି ଆପଣ?
ଯେଉଁମାନେ ଆଜ୍ଞା କାମ କରୁଛନ୍ତି ବୋଲି କହୁଛନ୍ତି, ସେମାନଙ୍କୁ ଦେଖାନ୍ତୁ। ସେମାନେ ସେଇ ବଡ଼ଲୋକିଆ, ସେମାନେ କେମିତି କାମ ପାଇଲେ? ସେମାନେ ଜବ୍ କାର୍ଡ଼ କେମିତି ପାଇଲେ?
ନିରୀହ ଲୋକମାନେ ଯେଉଁମାନେ ତ ଜବ୍ କାର୍ଡ଼ ପାଇଛନ୍ତି ସେମାନେ, ମୁଁ ଗୋଟିଏ ସାଧାରଣ, ମୁଁ ବି ଜବ୍ କାର୍ଡ଼ ପାଇଛି, ମୁଁ ବି କାମ ଆଜି ପର୍ଯ୍ୟନ୍ତ ଜାଣିନି କେଉଁଠି କ'ଣ ହେଉଛି କ'ଣ ହେଉଛି, କିନ୍ତୁ ସେମାନେ ଏମିତି ପ୍ରରୋଚନାରେ ଚଲାଉଛନ୍ତି ଯାହାଫଳରେ କି ସେଇ ଯେଉଁମାନେ ତାଙ୍କର ସଂଶ୍ଳିଷ୍ଟ, ତାଙ୍କ ସହିତ ସାମଞ୍ଜସ୍ୟ, ସେମାନଙ୍କୁ ନେଇ ସେମାନେ ଏସବୁ କାର୍ଯ୍ୟ କରୁଛନ୍ତି।
କୋଉଭଳି ତଦନ୍ତ ଆଶା କରୁଛନ୍ତି?
ଆଜ୍ଞା, ଏଥିରେ ମୁଁ ଭାବୁଛି ବହୁତ ମାନେ ଭିଜିଲାନ୍ସ ତଦନ୍ତଠୁ ଆରମ୍ଭ କରି ଯେକୌଣସି ତଦନ୍ତ କଲେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ମାନେ ସମାଧାନ ହେଇପାରିବ।
ସବୁବେଳେ 150 ଟଙ୍କା ସେମିତି। ଆଉ ଫୋନଟା ଟିକେ ସାଇଲେଣ୍ଟ କରିଦେନା, ନାଁ କହିବେ।
ପ୍ରଶାନ୍ତ କୁମାର ପ୍ରଧାନ।
ପ୍ରଶାନ୍ତ ବାବୁ, ଆପଣ ଜବ୍ କାର୍ଡ଼ କେବେଠୁ ପାଇଲେଣି? ଗତ ବର୍ଷ କ'ଣ କ'ଣ
ଜବ୍ କାର୍ଡ଼ ତ ମୋର ମନେ ନାହିଁ, ତଥାପି ହେଇଗଲାଣି 10-15 ବର୍ଷ ହେଲାଣି।
ଆଚ୍ଛା, କ'ଣ କାମ ହେଇଥିଲା ଗତ ବର୍ଷ?
ଗତ ବର୍ଷ?
ଗତ 2023ରେ।
ମୁଁ ଜାଣିନି।
କାମ କରିନାହାନ୍ତି କିଛି?
କାମ ନେଇଥିଲେ, ସିଏ କଣ୍ଟ୍ରାକ୍ଟ କରିଥିଲେ, ସିଏ ତାଙ୍କର ମୋଠୁ ନେଇଥିଲେ, ସେ ତାଙ୍କର ପଇସା ପାଇଲେ, ମୋ ଆକାଉଣ୍ଟକୁ ଆଇଲା, ସେ ତାଙ୍କର ନେଇଗଲେ, ଭାଇମାନେ କରିଥିଲେ ଆଉ, ଆମ ବଡ଼ ଭାଇମାନେ ଆଉ।
ଆପଣ କିଛି ପାଇନାହାନ୍ତି?
ହୁଁ, ପଇସା ପାଇଛି ବା।
କେତେ ପାଇଛନ୍ତି?
10,000 କେତେ ଟଙ୍କା ପାଇଥିଲି, ତାଙ୍କୁ ଦେଇଦେଇଛି ଆଉ।
କେତେ ଟଙ୍କା ଲେଖା ପାଉଥିଲେ ଦୈନିକ ମଜୁରୀ?
266 ଟଙ୍କା କ'ଣ ଗୋଟେ ଆସେ ଏମିତି।
ଆଚ୍ଛା, କାମ କିନ୍ତୁ କରିନାହାନ୍ତି ଆପଣ, ଯାଇନାହାନ୍ତି ଟୋଟାଲି?
ନା।
ପଇସାଟା କିଏ ଆପଣଙ୍କର ଖାତାକୁ ଆସିଥିଲା? ଅଟୋମେଟିକ୍ ତ ଆକାଉଣ୍ଟ କ୍ରେଡ଼ିଟ୍ ହେଇଥିବ ନା? ଆକାଉଣ୍ଟରୁ ସେମାନେ ନେଇଛନ୍ତି ପଇସାଟା?
ହୁଁ।
କେତେ ତଥାପି ଆଇଛି ଅନୁମାନ?
ମୋ ଆକାଉଣ୍ଟକୁ 10,000 ଖଣ୍ଡେ ନାହିଁ, 10,600 ନା କେତେ କ'ଣ ଆଇଛି।
ଆଚ୍ଛା, କାମ କୋଉଠି ବି କରିନାହାନ୍ତି?
କାମ ସେମାନେ କେଉଁଠି ଲେବର ଲଗେଇ କରିଥିବେ, କିନ୍ତୁ ଆମ ଆକାଉଣ୍ଟରେ ପଇସା ଉଠେଇଛନ୍ତି, ଦେଇଛନ୍ତି ଆଉ।
ଆଚ୍ଛା, ଠିକ୍ ଅଛି। ଟିକେ ପରିଚୟ ଦେବେ।
ନରେନ୍ଦ୍ର ଲେଙ୍କା।
ନରେନ୍ଦ୍ର ବାବୁ, ସରକାରଙ୍କ ତରଫରୁ ଯେଉଁ ଜବ୍ କାର୍ଡ଼ ଦିଆଯାଇଛି, ଆପଣ କେତେ ବର୍ଷ ହେଲା ଜବ୍ କାର୍ଡ଼ ପାଇଲେଣି ଏବଂ କ'ଣ କ'ଣ କାମ କରିଛନ୍ତି?
ଆଜ୍ଞା,
ଗତ ବର୍ଷ କ'ଣ କରିଥିଲେ, ଏ ବର୍ଷ କ'ଣ କାମ କରିଛନ୍ତି?
କାମ ଏମିତି ଯାହା ପଡ଼େ ବିଲବାରିରେ କେଉଁ ହୁଏ କାମ ଆଉ।
କେତେ କାମ କରିଛନ୍ତି ତଥାପି?
ହଁ, କାମ ଇଏ ଦୋକାନ ବନ୍ଦ କରି ଯାଇ କାମ ଯାଇ କରୁ ସେଠି ଆଉ।
କେତେ ଟଙ୍କା ପାଇଛନ୍ତି?
ପାଇଛନ୍ତି ମୋର ମନେ ନାହିଁ।
ଗତ ବର୍ଷର ଯେଉଁ ପଇସା ଆପଣ ପାଇଛନ୍ତି?
ହଁ, ଜବ୍ କାର୍ଡ଼ ପଇସା ଆସେ, କିନ୍ତୁ କେତେ ଟୋଟାଲ୍ ହେଇଛି ଆଉ ଏତେ ଆଉ ମୋର।
କେଉଁ କାମରେ ନିୟୋଜିତ ହେଇଥିଲେ ଜାଣିନାହାନ୍ତି? କାମ କହିପାରିବେନି?
ହଁ, କାମ କହିପାରିବି।
କେଉଁ କାମ କରୁଥିଲେ?
କାମ ଯେଉଁ ଆମର ବିଲବାରି କାମ ସବୁ ଯାହା ଯେତେ ପ୍ରକାର ସବୁ ହୁଏ ଆଉ।
ଆପଣ କ'ଣ ବିଜନେସ୍ ଛାଡ଼ିକି ବିଲବାଡ଼ି କାମ କରନ୍ତି?
ହଁ, ବିଲ ଚାଷ ବି କରେ, କୋବି ଫୋବି ଆମର ଧାନ ସବୁ ହୁଏ ତ।
କେତେ ଟଙ୍କା ତଥାପି ପାଇଛନ୍ତି ନା ଜମା ପାଇନାହାନ୍ତି କିଛି?
ପ୍ରତ୍ୟେକ ଦିନ ମଜୁରୀ?
ମଜୁରୀଟା କେତେ ଟଙ୍କା ପାଇଛନ୍ତି ସେଇଟା ପଚାରୁଛନ୍ତି।
ପଇସା ବୋଧେ ମଜୁରୀ 500 ଟଙ୍କା।
500 ଟଙ୍କା। ସରକାରଙ୍କ ତରଫରୁ 176 ଟଙ୍କା ମଜୁରୀ ଅଛି, 276। ଆପଣଙ୍କୁ 500 ଟଙ୍କା କେମିତି ମିଳୁଥିଲା?
500 ଟଙ୍କା ଯାହାର କାମକୁ ଯିବ ସେ 500 ଟଙ୍କା ଦେଇଦେବେ ଆଉ।
ଓହୋ। ନାଇଁ, ଏଇଟା ତ ଯାହାର ବ୍ୟକ୍ତିଗତ କାମରେ ଆପଣ ନିୟୋଜିତ ଥିବେ ନା, ଏଇଟା ଯେହେତୁ
ସେଟା ତାଙ୍କୁ ପଚାରନ୍ତୁ, ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ଆସେ ନା ଆପଣ
ହଁ, ଏଇଟା ପଇସାଟା ଡାଇରେକ୍ଟ ଆସେ ନା ଖାତାକୁ ଆସେ?
ଖାତାକୁ ଆସେ।
ଖାତାକୁ ଆସେ। ଗତ ବର୍ଷ ପାଇଁ ସବୁ ଯାହା ପାଇଯାଇଛନ୍ତି?
ଗତ ବର୍ଷ ପଇସା ହଁ ପାଇ।
ସବୁ ପାଇଯାଇଛନ୍ତି। ଏ ବର୍ଷର?
ଏ ବର୍ଷର ମୋର ଖାତା ବ୍ୟାଙ୍କ ଯାଇନି, ଜାଣିନି କ'ଣ ହେଇଥିବ।
ଠିକ୍ ଅଛି।
ନାଇଁ, ମୋ ପାଖରେ ତ ଆଜି କିଛିଟା ଅଭିଯୋଗ ଆସିଛି ଗତିରାଉତ ପାଟଣାର। ତ ଫାର୍ଷ୍ଟ ଆମେ ଗୋଟେ ଏନକ୍ୱାରି କରିବୁ। ଆମେ ABDO, ଆମର ଏଇ ସମସ୍ତ ଟିମ୍ ନେଇକି ଗୋଟେ ଆଗେ ଏନକ୍ୱାରି କରିବୁ। ଏନକ୍ୱାରି ପରେ ଯାହା ଆମର ରିମାର୍କସ୍ ଆସିବ, ତା ଉପରେ ଆମେ ଆଜ୍ ପର୍ ପ୍ରୋସିଜର୍ ଆମେ ଆକ୍ସନ୍ ନେବୁ।
ମ୍ୟାଡ଼ାମ୍, ଫର୍ଣ୍ଣିଚର ବାବଦରେ ଗୋଟେ ଅଭିଯୋଗ ଦିଆଯାଇଥିଲା, ଆପଣ ସ୍ପଟ୍ ଭିଜିଟ୍ କରିଥିଲେ, କ'ଣ ତାର ରିପ୍ଲାଇ?
ସେଇଟା ଆକ୍ଚୁଆଲି ଏପର୍ଯ୍ୟନ୍ତ ଇଏଟା କମ୍ପ୍ଲିଟ୍ ହେଇପାରିନି, କାରଣ ଯେହେତୁ ସେଇଟା ଦୁଇଟା ଫାଇଲ୍ସ ଥିଲା, ଗୋଟେ ଫାଇଲ୍ ହିଁ ମୁଁ ଦେଖିପାରିଲି, ତାପରେ ଆମେ ଟିକେ ବିଜି ରହିଗଲୁ। ସେଟା ବି ଆମେ ଯେତେ ଯଥାଶୀଘ୍ର ହେବ ଆମେ ତାର ବି ଏନକ୍ୱାରି ସାରିଦେବୁ।
ଜବ୍ କାର୍ଡ଼ ହୋଲ୍ଡର ମାନେ କାମ ପାଇପାରୁନାହାନ୍ତି ଏବଂ ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ସେମାନଙ୍କୁ ଜବ୍ କାର୍ଡ଼ ଦିଆଯାଇଛି ଏବଂ ତା ମାଧ୍ୟମରେ ମଧ୍ୟ ଅର୍ଥ ଆତ୍ମସାତ କରାଯାଇଛି, କ'ଣ କହିବେ?
ସେଇଟା ମୁଁ ଟିକେ ପର୍ସନାଲି ଚେକ୍ କରିବି, because ଆପଣ କହୁଛନ୍ତି କେତେ ଜଣଙ୍କ ସହିତ ସେମିତି କରାଯାଇଛି ବୋଲି। ସେଇଟା ଯେତେ ପର୍ଯ୍ୟନ୍ତ ଆମେ ଆକ୍ଚୁଆଲି ରେଜିଷ୍ଟର ଦେଖିବୁନି, ସେଇଟା କହିବା ଏମିତି ପସିବଲ୍ ଆମ ପାଖରେ ହେଉନି। ତ ମୁଁ ଥରେ ଏନକ୍ୱାରି କରିସାରେ, ତାପରେ ମୁଁ ଆପଣଙ୍କୁ କହିପାରିବି କ'ଣ ଏକ୍ଜାକ୍ଟଲି ହେଇଛି।
ଠିକ୍।
ଓଡ଼ିଶା ପ୍ଲସ୍ ଖବର ହିଁ।